ପୁଲୱାମା ଏନ୍କାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ଜମ୍ମୁ ଓ କାଶ୍ମୀର ପୋଲିସ କହିଛି। ବୁଧବାର ବଡ଼ି ସକାଳେ ଜମ୍ମୁ ଓ କାଶ୍ମୀରର ପୁଲୱାମାରେ ନିରାପତ୍ତା ବଳଙ୍କ ସହ ଗୁଳି ବିନିମୟ ସମୟରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ନେଇ ପୋଲିସ ସୂଚନା ଦେଇଛି। ନିହତ ଆତଙ୍କବାଦୀ ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। ଗତ ରାତି ଅଧରେ ଆରମ୍ଭ ହୋଇଥିବା ଗୁଳି ବିନିମୟ ଏବେ ଶେଷ ହୋଇଥିବା ସ୍ଥାନୀୟ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ମଧ୍ୟରାତ୍ର ପରେ ପରେ ଟ୍ୱିଟ୍ କରି କାଶ୍ମୀର ଜୋନ୍ ପୋଲିସ କହିଥିଲା, ପୋଲିସ ଓ ନିରାପତ୍ତା ବଳ ଅଭିଯାନ ଚଳାଇଛନ୍ତି। ସଦ୍ୟତମ ରିପୋର୍ଟ ଆସିବାକୁ ବର୍ତ୍ତମାନ ସମୟ ଲାଗିବ। ଗତ ରାତିରେ ପୁଲୱାମାର ରାଜପୁର ଅନ୍ତର୍ଗତ ଉସ୍ଗାମରେ ନିରାପତ୍ତା ବଳ ଓ ଆତଙ୍କବାଦୀମାନଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଯାଇଥିଲା। ମଙ୍ଗଳବାର ଦିନ ପୁଞ୍ଚ ଜିଲ୍ଲାରେ ହୋଇଥିବା ଏନ୍କାଉଣ୍ଟରରେ ଜଣେ ଲସ୍କର-ଇ-ତୈବାର ଆତଙ୍କବାଦୀ ନିହତ ହୋଇଥିବା କଥା ପୋଲିସ କହିଥିଲା। ଏହା ପୂର୍ବରୁ ସୋମବାର ଦିନ ଶ୍ରୀନଗର ଅନ୍ତର୍ଗତ ରଙ୍ଗରେଥ ଅଞ୍ଚଳରେ ଗୁଳି ବିନିମୟ ସମୟରେ ଜଣେ ବିଦେଶୀ ଉଗ୍ରବାଦୀଙ୍କ ସମେତ ଦୁଇ ଜଣ ଲସ୍କର-ଇ-ତୈବା ଆତଙ୍କବାଦୀ ନିହତ ହୋଇଥିଲେ। ସେହିଭଳି ସୋମବାର ଦିନ ଶ୍ରୀନଗର ଉପକଣ୍ଠସ୍ଥିତ ଜେୱାନରେ ଗୋଟିଏ ପୋଲିସ ବସ୍କୁ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏହି ଘଟଣାରେ ତିନି ଜଣ ପୋଲିସ ଶହୀଦ ହୋଇଥିଲେ। Bureau report, Odisha Bhaskar.